ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସୀମାନ୍ତ କହିଲେ 5-6 ଗୋଟି ପଞ୍ଚାୟତକୁ ବୁଝାଏ। ସେଥିମଧ୍ୟରୁ ନଟାକଟା ପଞ୍ଚାୟତର ଚାଷୀପଡ଼ା ଗ୍ରାମର ଅବସ୍ଥା କହିଲେ ନସରେ। ଉକ୍ତ ଅଞ୍ଚଳର ଲୋକମାନେ ସାଧାରଣତଃ ଆଦିବାସୀ ସମ୍ପ୍ରଦାୟ ଏବଂ ପ୍ରଶାସନର ଅପହଞ୍ଚ ଇଲାକା ହୋଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ କିଛି ଦିନ ହେବ 117ଟି ହାତୀ ଉକ୍ତ ଅଞ୍ଚଳରେ ତାଣ୍ଡବ କରୁଥିବା ବେଳେ ହାତୀ ଘୋଡ଼ାଇବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଜଣାପଡ଼ିଛି।
ଆମର ଏଠି 2 ଏକର ବିଲ କାଟା ହେଇଥିଲା, ଧାନ ଏବଭ 30 କୁଇଣ୍ଟାଲ ଉର୍ଦ୍ଧ୍ୱ ଢାଳା ହେଇଥିଲା। ବର୍ତ୍ତମାନ ଦେଖିଲେ ଆପଣ ଯାହା ଅଛି, ଆଉ 2 କୁଇଣ୍ଟାଲ ବି ଧାନ ନାହାନ୍ତି। ଆଉ ସବୁ 100 ଉପରେ ହାତୀ ଆସି ଖାଇକି ନଷ୍ଟ କରିଦେଇଗଲେ।
ହାତୀ ପଲ ଅଧା ରାତିରେ ଗାଁ ଭିତରେ ପଶି ପାଚିଲା ଧାନ କ୍ଷେତ ସବୁ ନଷ୍ଟ କରୁଥିବା ବେଳେ ଲୋକମାନେ ଭୟ ଓ ଆଶଙ୍କା ମଧ୍ୟରେ କାଳାତିପାତ କରୁଛନ୍ତି। ଏନେଇ ତୁରନ୍ତ ପ୍ରଶାସନ ପକ୍ଷରୁ ସ୍ଥାୟୀ ପ୍ରତିକାର ପାଇଁ ଓ ନଷ୍ଟ ହୋଇଥିବା ଧାନର କ୍ଷୟକ୍ଷତି ସହ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ସରପଞ୍ଚ ଓ ସମିତି ସଭ୍ୟ ଦାବି କରିଛନ୍ତି।
ହାତୀ ଆସି ପ୍ରତ୍ୟେକ ଇଏରେ କ୍ଷତି କରୁଛନ୍ତି। ଆଗ ବର୍ଷ ସେମିତି ଆସିଥିଲେ, ଆମେ ସବୁ ଲେଖିକି RI ଫାରାଇ ସବୁ ଆସିଥିଲେ, ଲେଖିକି ଆମେ ଦେଇଥିଲୁ। କୌଣସି ଏପର୍ଯ୍ୟନ୍ତ ଆମ ସହାୟତା ଆସି କୌଣସି ମିଳିନାହିଁ। ଏ ବର୍ଷ ଆପଣମାନେ ଦେଖୁଛନ୍ତି କେମିତି କ୍ଷତି କରିଦେଇଛନ୍ତି। ଆଉ ଏ ବର୍ଷ ବି କେହି ଆସୁନାହାନ୍ତି, ଫରେଷ୍ଟର ତରଫରୁ କେହି ଆସୁନାହାନ୍ତି। ଆମେ ରାତିରେ ନିଜକୁ ସେ ବୋଲି ଇଏ କରୁନାହୁଁ। କେତେବେଳେ କେତେବେଳେ ହାତୀ ଆସିକି ଗୋଡ଼ଉଛନ୍ତି, ଇଏ କରୁଛନ୍ତି, କ୍ଷତି କରିଦେଇଛନ୍ତି। ଆଉ ଆଗ ବର୍ଷ ବି ଆମେ ଲେଖିକି ଦେଇଥିଲୁ, ଏପର୍ଯ୍ୟନ୍ତ କିଛି ବି ମିଳିନାହିଁ। ଆମେ ଚାହୁଁଛୁ ସରକାର ତରଫରୁ ଆସିକି ଇନକ୍ୱାରି କରିକି ଆମକୁ ଯେ ଆଗ ବର୍ଷ ପୁଣି ଏ ବର୍ଷ କ୍ଷତି ଆପଣ ଆସିକି ଥରେ ଦେଖନ୍ତୁ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।